ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଏଇ ଯେଉଁ ଭୋଟ ବ୍ୟବଧାନର ବିଜୟ, 97,994 ଭୋଟ ବ୍ୟବଧାନର ବିଜୟ, ୟାକୁ ଓଡ଼ିଶାର ରାଜନୈତିକ ଇତିହାସରେ ସବୁଠୁ ବଡ଼ ବିଧାନସଭା ବ୍ୟବଧାନରେ ବିଜୟ ବୋଲି କୁହାଯାଉଛି। ତ ଏ ସମ୍ପର୍କରେ କିଛି ଠୋସ୍ ସୂଚନା ମିଳୁଛି କି ବର୍ତ୍ତମାନ?
ଦେଖନ୍ତୁ, ଏଇଟା ସବୁଠୁ ବଡ଼ କି ନାହିଁ ସେ ନେଇ ସିଇଓ ଏସ୍ କେ ଲୋହାନୀ କନଫର୍ମ କରିନଥିଲେ, ଟିକେ ଭେରିଫାଏ କରିବାକୁ ପଡ଼ିବ। ଆପଣ ଯେମିତି କହୁଥିଲେ, ବିଶ୍ୱଭୂଷଣ ହରିଚନ୍ଦନଙ୍କର ଗୋଟେ ବଡ଼ ମାର୍ଜିନ ଥିଲା 93,000 ଭଳି। ସୌମ୍ୟ ପଟ୍ଟନାୟକ ମଧ୍ୟ ଲାଷ୍ଟ ଇଲେକ୍ସନରେ ଆପଣ ଜାଣିଛନ୍ତି 80,000 ଭୋଟରେ ଜିତିଥିଲେ। ତେଣୁ ଏହା ନିଶ୍ଚିତ ଭାବରେ ଏକ ବଡ଼ ମାର୍ଜିନ ଏବଂ ବିଜେଡିର ସମ୍ଭବତଃ କେହି ଏପର୍ଯ୍ୟନ୍ତ 97,000 ଭୋଟରେ, 97,990ରେ ବୋଧେ ଜିତି ନଥିଲେ। ତ ଆଉ ଟିକେ ଭେରିଫାଏ କରିବାକୁ ପଡ଼ିବ, ଏକଥା ସିଇଓ ମଧ୍ୟ ସ୍ପଷ୍ଟ କଲେ। କିନ୍ତୁ ଆପଣ ଜାଣିଛନ୍ତି ଯୋଉ ରେକର୍ଡ କରିଛନ୍ତି, ଗତଥର ନବୀନ ପଟ୍ଟନାୟକ ସେଠି 1,10,000 ଭଳି ଭୋଟ ପାଇଥିବା ବେଳେ ଆଜି ରୀତା ସାହୁ ଆପଣ ଦେଖନ୍ତୁ 1,35,000 ଭୋଟ ପାଇଛନ୍ତି। ସୋ ଏଥର ଭୋଟର ଯୋଉ ଦେଖିବା, ଯଦି ନବୀନ ପଟ୍ଟନାୟକ ଯୋଉ ସମୟରେ ଜେନେରାଲ ଇଲେକ୍ସନ ଲଢିଥିଲେ ସେଠୁ 11,000 ବଢିଛି, 2,32,000 ଭୋଟର ଥିଲେ ଏବଂ ତାର 79% ଭୋଟିଂ ହେଇଥିଲା। କିନ୍ତୁ ଆପଣ ଯଦି ଦେଖିବେ, ବିଜେପିର ଯୋଉ ସନତ ଗଡ଼ତିଆ ଥିଲେ 53,000 ଭୋଟ ପାଇଥିଲେ, କିନ୍ତୁ ଆଜି ତାଙ୍କର କମି ଯାଇଛି ଏବଂ ସେଇଟା ହେଇଛି 37,967। ସେମିତି କଂଗ୍ରେସର ଯୋଉ ଥିଲେ ସେତେବେଳେ ରିପୁନାଥ ସେଠ 14,000 ଭଳି ଭୋଟ ପାଉଥିବା ବେଳେ ଏବେ ଦିଲ୍ଲୀପ କୁମାର ପଣ୍ଡା ସେ ପାଉଛନ୍ତି 5873। ଆପଣ ଦେଖିବେ ନୋଟାରେ ମଧ୍ୟ ମିଳୁଛି 1982, ମାନେ 1982 ଭୋଟ। ତେଣୁ ଯେମିତି ଦେଖିବେ ଆପଣ, କଂଗ୍ରେସର ଭୋଟ ଖସିଛି, ବିଜେପିର ଭୋଟ ଖସିଛି ଆଉ ବିଜେଡି ବହୁତ ଭାବରେ ଗ୍ରୋ କରିଛି। ସଂଗ୍ରାମ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।